ଜୟ ଜଗନ୍ନାଥ। ମୁଁ ଚିନ୍ମୟ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ତ ଜାଣିଛନ୍ତି, ଆମ ଓଡ଼ିଶା ସରକାର ମେ ମାସ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଘୋଷଣା କରିଛନ୍ତି ତାଲା ବନ୍ଦ। କିନ୍ତୁ ଯେହେତୁ ସକାଳ 6ଟାରୁ 12ଟା ମଧ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣି ହେବ ବୋଲି ଗୋଟେ ସର୍ତ୍ତ ଅଛି, ତ ଆମ ଘରେ କଥା କ'ଣ ହେଇଛି, 6 ତାରିଖ ଦିନ ସକାଳୁ ଅଟାଟା ସରିଯାଇଥାଏ। ମୁଁ ବାହାରିଗଲି ଟିକେ ଦୋକାନ ଆଡ଼େ ଅଟା ଟିକେ ଆଣିବି। ଏମିତି କିଛି ବାଟ ଯାଇଛି, ହଠାତ୍ ଦେଖିଲି କିଛି ପିଲା ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନର ସ୍ଲୋଗାନ କ'ଣ? ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ, ଆମର ଦାବି ନ୍ୟାଯ୍ୟ ଦାବି, ବିସିସିଆଇ ତମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ବିସିସିଆଇ ତମେ ମାନି ନିଅ, ଆଇପିଏଲ ହେଉ ଆମର ଦାବି, ଆଇପିଏଲ ହେଉ ଆମର ଦାବି, ହଠାତ୍ ମୋ ମୁଣ୍ଡ ଭିତରେ ଗୋଟେ କଥାଟେ ଆସିଲା, ଏମାନଙ୍କ କଥା ବିସିସିଆଇ କ'ଣ ପାଇଁ ଶୁଣିବ, କାହିଁ ଶୁଣିବ କହୁନ?
ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଆମର ଦାଦା ଶାହ ବାବୁ, ଶୁକ୍ଳା ବାବୁ ଏମାନେ ତାଙ୍କର ମିଳିମିଶି ଗୋଟେ ନିଷ୍ପତ୍ତି ନେଲେ କି ଆମର ଆଇପିଏଲ୍ଟାକୁ ବନ୍ଦ କରିଦେବା ଏଥର। କ'ଣ ପାଇଁ ନା କରୋନା ଯେଉଁ ଭୂତାଣୁ ଅଛି, ଆମ ଜୈବ ବଳୟ ଭିତରେ କରୋନା ଭୂତାଣୁ ପଶିଯାଇଛି, ଆଇପିଏଲ୍ଟାକୁ ବନ୍ଦ କରାଯିବ। ସିଏ ସେ ବଡ଼ ବଡ଼ ଲୋକ, ସିଏ ତାଙ୍କର ସେଠି ନିଷ୍ପତ୍ତି ନେଲେ। ଇଏ ଏଇଠି ଅଲିପୁରରେ ବସିକି ଚିଲଉଛନ୍ତି ଆମର ଦାବି, ଆମର ଦାବି, ଆଇପିଏଲ୍ ହଉ। ତାଙ୍କ କଥା ବିସିସିଆଇ କାନରେ ପହଞ୍ଚିବ? ଜମା ପହଞ୍ଚିବନି। ଆଉ ଏମାନେ ଦିନ 12ଟା ପରଠୁ ଦିନ ସାରା ରାତି ସାରା ଯେତେ ବସିକି ଚିଲାନ୍ତେ ଆମର କିଛି ଅସୁବିଧା ହୁଅନ୍ତାନି। ଯେତେ ଚିଲଉଛନ୍ତି ଚିଲଉନାହାନ୍ତି, ଖାଲି ଏଇ ସକାଳ 6ରୁ 12 ମଧ୍ୟରେ ଯେହେତୁ ଆମର ଟିକେ କିଣା କିଣି କରିବାର ଅଛି, ଘରୁ କିଏ କ'ଣ ଟିକେ ଜିନିଷ ଆଣିବ, ମୁଁ ଟିକେ ମାଛ ଟିକେ ଆଣିବି, କି ଅଟା ଟିକେ ଆଣିବ, କି ଡାଲି ଟିକେ ଆଣିବ, ଖାଇ ପିଇକି ଆମେ ଆମର ଲକଡାଉନରେ ଘରେ ରହିବୁ। ଇଏ ସେତିକି ବେଳଟାରେ ଆସିକି ରାସ୍ତାଘାଟରେ ଜଳେଇ ଦେଉଛନ୍ତି, ଟାୟାର ଜଳେଇ ଦେଉଛନ୍ତି, ନିଆଁ ଲଗେଇ ଦେଉଛନ୍ତି। ଏମିତି ସବୁ କଲେ ଆମେ ହଇରାଣ ହେବୁ। ହଇରାଣ ଯେହେତୁ ଆମେ ହେଇଛୁ, ଆମେ କ'ଣ କଲୁ, ଚୁପ୍ ତାର ମୋବାଇଲ ବାହାର କରିକି ଫୋନ୍ କରିଦେଲୁ। ଆଉ କାହାକୁ? ପଞ୍ଚାୟତ ଆମ ଯେଉଁ ମଣିମା ଅଛନ୍ତି ତାଙ୍କ ପାଖକୁ ଫୋନ୍ ଗଲା। ମଣିମା ଆଇଲେ, ଚେଲା ଚାମୁଣ୍ଡାଙ୍କୁ ଧରିକି ଆସିଥିଲେ, ଟେକିକି ନେଇ ପଳେଇଲେ ଟୋକା ଗୁଡ଼ାଙ୍କୁ। ପଞ୍ଚାୟତରେ ବସେଇ ଦିଆଗଲା। ପୁଣି ଥରେ ବିଚାର ଆରମ୍ଭ ହେବ। ମଣିମା ଆରମ୍ଭ କଲେ, କ'ଣ ପାଇଁ ରେ ଲକଡାଉନରେ ଏଠି ଛିଡ଼ା ହେଇକି ରାସ୍ତାଘାଟରେ ଲୋକଙ୍କୁ ହଇରାଣ କରୁଛ, କରୋନାର ନୀତି ନିୟମକୁ ଭାଙ୍ଗିଛ, ଏକଜୁଟ ହେଉଛ, କାହିଁକି ଏମିତି ହେଉଛ? ସେଠୁ କ'ଣ ହେଇଛି, ଗତ ଏପିସୋଡ଼ରେ ଯେଉଁମାନେ ଶେଷରେ ଆସିଥିଲେ ଆଉ ପୁରା ଛାତି ଫାତି ଫୁଲେଇକି ବୋଲୁଥିଲେ ନେଇଯିବ ହଁ ନେଇଯିବ ହଁ ଟ୍ରଫି ହାତେଇ, ସେଇମାନେ ଆଜି ପ୍ରଥମ ଛିଡ଼ା ହେଇପଡ଼ିଲେ। କାହିଁକି? ତାଙ୍କର ଯୁକ୍ତି ହେଉଛି ଏଇଆ, ଆମେ ପୁରା ପଏଣ୍ଟ ଟେବୁଲରେ ଶୀର୍ଷରେ ଥିଲୁ, କାହିଁକି ସେ ଆଇପିଏଲ୍କୁ ବାତିଲ କରାଗଲା? ଆଉ ତାପରେ ବୋଲିବା ଆରମ୍ଭ କରିଦେଲେ। ଆଉ କ'ଣ ବୋଲିଛନ୍ତି ଶୁଣୁନାହାନ୍ତି।
ଅବେଳାରେ କରୋନା ମାଡ଼ି ଯେ ଆସିଲା, ଆଶା ଆମ ଭାଙ୍ଗି ଦେଇ ଚୂନା କରିଦେଲା। ଜୈବ ବଳୟକୁ ଭେଦ ଯେ କରିଲା, ସପନଟି ଅଧା ରହିଲା। ଏବେ ଟ୍ରଫିର ଆଶା ମଉଳିଲା, ଏବେ ଟ୍ରଫିର ଆଶା ମଉଳିଲା।
ଏମାନଙ୍କୁ ଏଇଠୁ ଅଟକାଇ ଦେଇ ପଶି ଆସିଲେ ହଳଦୀବାଲା। ଯେଉଁମାନେ ପୁରା ରୋମାଣ୍ଟିକ୍ ଗୀତ ଗାଉଥିଲେ, ସେମାନେ ଆଜି ସ୍ୟାଡ୍ ସଙ୍ଗକୁ ଆସିଗଲେ। କ'ଣ ଗାଇଲେ ଶୁଣନ୍ତୁ।
ଏ କରୋନା ଛଡ଼ାଇଲା ସୁଖ ଆମର, ସେ ରାଇନା ଧୋନି ରାଇଡୁ ଚହର, ଦେଖିବାଟା ଏବେ ସପନ ଆମର। ଏ କରୋନା ସତେ କି ଭୁଲ କରିଦେଲୁ ଆମେ ଈଶ୍ୱର, ଆମେ ବିଜେତା ହୋଇଥାନ୍ତୁ ନିଶ୍ଚୟ ଏଥର, ଅଟକାଇ ଦେଲ କାହିଁ ଟ୍ରଫି ଆମର ଏ କରୋନା।
ତାପରେ ଆସିଲେ ପଏଣ୍ଟ ଟେବୁଲରେ 3 ନମ୍ବରରେ ଥିବା ଦଳ, ଯେତେବେଳକୁ କରୋନା ଲାଗି ଆଇପିଏଲ୍କୁ ସ୍ଥଗିତ ରଖାଗଲା, ସେ ଦଳ ଗାଇଲେ,
ଏ କେମିତି ରାଜନୀତି ହେଉନାହିଁ ଜମା ଭୁଲି, ଖେଳ ଆମ ଦେଖି ବୋଧେ ଗଳା ବାଟ ଦେଲ ଖୋଲି। ମ୍ୟାକ୍ସୱେଲ ମାଡ଼ ଦେଖି ମୁହଁ ପଡ଼ିଥିଲା ନାଲି। ହର୍ଷଲ ଓ ସିରାଜଙ୍କ ଚତୁର ଚହଲ ଚାଲି। ବିରାଟ ବିରାଟ କୋହଲି ବିରାଟ ଧରିଥାନ୍ତେ ଟ୍ରଫିଟା, ପ୍ରଭୁ ସହିଲନି ଏଇଟା, ପ୍ରଭୁ ସହିଲନି ଏଇଟା।
ଏମାନଙ୍କ ପରେ ଆସିଲେ ପଏଣ୍ଟ ଟେବୁଲରେ ଥିବା ଚତୁର୍ଥ ଦଳ, ଯେଉଁମାନେ ଦିନେ ଚେନ୍ନାଇର ଚକ୍ରବ୍ୟୁହରେ ଫସି ଯାଇଥିଲେ ଏବଂ ଗୁହାରି କରୁଥିଲେ କିପରି ଚେନ୍ନାଇ ପିଚ୍ରୁ ସେମାନଙ୍କୁ ବାହାରକୁ ଅଣାଯିବ ଓ ଆସିଲା ପରେ ଦିଲ୍ଲୀରେ ସେମାନେ କରିସ୍ମା ମଧ୍ୟ କରି ଦୁଇଟିରୁ ଦୁଇଟି ମ୍ୟାଚ୍ ଜିତି ସାରିଥିଲେ। ସେମାନେ ଆରମ୍ଭ କଲେ।
ଟିଭିକୁ ଚାହିଁଛି, ରିମୋଟ ଧରିଛି, ଏବେ ବି ଭାବୁଛି, ବିଶ୍ୱାସେ ବସିଛି, ହୋଇବ ଏବେ ଖେଳ। ମୁମ୍ବାଇ ମୁମ୍ବାଇ ତୁ ହେବୁ ବିଜେତା, ମୁମ୍ବାଇ ମୁମ୍ବାଇ ତୁ ହେବୁ ବିଜେତା।
ଏତିକି ସରିଛି, ହଠାତ୍ ଶୁଭିଲା, ଅର୍ଡର, ଅର୍ଡର, ଅର୍ଡର। ଏହି ମାମଲାର ଶୁଣାଣି ପରବର୍ତ୍ତୀ ତାରିଖକୁ ଧାର୍ଯ୍ୟ କରାଗଲା। ସେତେ ଦିନ ଯାଏ ଏହି କେସ୍ଟି ସ୍ଥଗିତ ରହିଲା। ଧନ୍ୟବାଦ।